ଇଏ ହେଉଛି ଜୟ ଇ ବାଇକ୍, ୟା ନାଁ ହେଉଛି ମନଷ୍ଟର, ଯେଉଁଟାକି ଆପଣଙ୍କୁ ଗୋଟେ ଅଲଗା ହିଁ ଫିଲ୍ ଦେବ ଇଲେକ୍ଟ୍ରିକ୍ ବାଇକ୍ର। ଆଉ ଏ ବାଇକ୍ର ଷ୍ଟାଇଲଟା ଦେଖି ଆପଣ ବି ଦିୱାନା ବନିଯିବେ। ଆପଣଙ୍କୁ ଲାଗିବ ଆପଣ ସେଭେଣ୍ଟିଜ୍ର ଗୋଟେ ମସ୍ତ ବାଇକ୍ ଚଲାଉଛନ୍ତି। ଜୟ ଇ ବାଇକ୍, ସଲ୍ୟୁସନ୍ ଟୁ ପଲ୍ୟୁସନ୍, ଯାହାକୁ ଚଲେଇକି ଆପଣ ଯେଉଁ ପର୍ୟାବରଣକୁ ଦୂଷିତ ହେଉଛି ତା ଉପରେ ଗୋଟେ ସ୍ପେଶାଲ ରୋକ ଲଗେଇ ପାରିବେ। ଆଉ ଏ ବାଇକ୍ଟା ହେଉଛି ଟୋଟାଲି ଇ ବାଇକ୍। ଆମେ ଆସି ପହଞ୍ଚୁ ଭୁବନେଶ୍ୱର ସ୍ଥିତ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ। ଆଉ ଟ୍ରେଡ୍ ଫେୟାରର ଏଇ ବାଇକ୍କୁ ଆଜି ଆମେ ଆପଣଙ୍କୁ ରିଭ୍ୟୁ କରି ଦେଖେଇବୁ ଏବଂ ତା ସହିତ ଇ ବାଇକ୍ କେମିତି ଆପଣଙ୍କ ଲାଇଫକୁ ସିମ୍ପ୍ଲିଫାଇ କରିପାରିବ ତା ବିଷୟରେ ବି କଥା ହେବୁ। ତେବେ ଇ ବାଇକ୍ ଯେଉଁ ରହିଛି ଆମର, ଯେଉଁ ଜୟ ଇ ବାଇକ୍ ମନଷ୍ଟର ରହିଛି, ତା ବିଷୟରେ ବେଶୀ କଥା ହେବା। ଆମ ସହିତ ଅଛନ୍ତି ଆଶିଷ ଅଂଶୁମାନ। ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଅଛି AEV India, ଯେଉଁଟାକି ଆପଣଙ୍କୁ କ୍ଲିନ୍ ଏନର୍ଜିର ଗୋଟେ ବାଇକ୍ ଦେଉଛି ଏବଂ ୟା ବିଷୟରେ ବେଶୀ କଥା ହେବା। ଯେ ଯେଉଁ ବାଇକ୍, ୟାର ପରଫର୍ମାନ୍ସ, ୟାର ଯେଉଁ କ୍ୟାଲିବର, ୟା ବିଷୟରେ କିଛି କୁହନ୍ତୁ।
ଏଇଟା ସାର୍ ଲିଥିୟମ୍ ଆୟନ୍ ବ୍ୟାଟେରୀର ଗାଡ଼ି। ଏଇଟା ଆପଣଙ୍କର 72 ଭୋଲ୍ଟ 24 ଆମ୍ପିୟରର ଗାଡ଼ି। ଏଇଟା ଆପଣଙ୍କର 0 ଟୁ 100 ଚାର୍ଜ ପାଇଁ 3 ଆୱାର୍ସ ଲାଗିବ। 2.5 ୟୁନିଟ୍ ଆପଣଙ୍କର ପାୱାର କନଜମ୍ପସନ୍। 80ରୁ 90 କିଲୋମିଟର ଆର ରେଞ୍ଜ ରହୁଛି। ଆର ଆପଣଙ୍କ ପାଇଁ ୱିଦାଉଟ୍ ରେଜିଷ୍ଟ୍ରେସନ୍, ଲାଇସେନ୍ସ ଆ ପାଇଁ ଦରକାର ନାହିଁ ଆପଣଙ୍କର। ବିଲୋ 50 ଆର ସ୍ପିଡ଼ ରହିବ ଆପଣଙ୍କର। ତିନିଟା ମୋଡ଼୍ ରହୁଛି ଆର। ଗୋଟେ ମୋଡ଼୍ରେ ଆପଣଙ୍କ 30 ଭିତରେ ସ୍ପିଡ଼ ଯିବ, ସେକେଣ୍ଡଟା ଆପଣଙ୍କର 40 ଭିତରେ, ଥାର୍ଡ଼ଟା ହେଲା ବିଲୋ 50 ଭିତରେ ଆଜ୍ଞା।
ତ ଏଇଥିରେ ଯେଉଁଟା ଆମକୁ କହିଲେ, ଏଇଟା ବର୍ତ୍ତମାନ ଆପଣଙ୍କର 45 ସ୍ପିଡ୍ ଲିମିଟ୍ ରହିଛି।
48, ଫୁଲ୍ ଚାର୍ଜରେ 48,
50 ଆପଣ ସେଇ ଭିତରେ, ଆଣ୍ଡ ଯେଉଁଥିପାଇଁ ରେଜିଷ୍ଟ୍ରେସନ୍ ଦରକାର ନାହିଁ। ଖାଲି ଏଇଟା ନୁହେଁ, ୟା ସହିତ ମଧ୍ୟ ଅଛି ଆଉ ଗୋଟେ ଏମିତି ଷ୍ଟାଇଲିଶ ବାଇକ୍, ଯେଉଁଟାକି ଆପଣଙ୍କୁ ପୁରା କୁଲ୍ ବାଇକ୍ସର ଲୁକ୍ସ ଦେବ। ଆଣ୍ଡ ଏଇଟା ହେଉଛି ଜୟ ଇ ବାଇକ୍ସ। ୟାର ନାଁଟା କ'ଣ ରହିଛି?
ନାଁ ହେଲା ଥଣ୍ଡର ବୋଲ୍ଟ।
ଥଣ୍ଡର ବୋଲ୍ଟ, ରାଇଟ୍। ଥଣ୍ଡର ବୋଲ୍ଟ, ଯେଉଁଟାକି ଯଦି ବି ଆପଣ ଦେଖିବେ ବହୁତ ହି ଷ୍ଟାଇଲିଶ ରହିଛି। ମଡ଼ର୍ଣ୍ଣ ଯେକୌଣସି ବି ବାଇକ୍ କୁହନ୍ତୁ, ତା ଭଳିଆ ତାର ଲୁକ୍ସ କହିବା କିମ୍ବା ତାର କହିବା ଆପଣଙ୍କର ଯେଉଁ ସିଟ୍ ଆରେଞ୍ଜମେଣ୍ଟ, ସିଏ କେହି ବି ବିଲିଭ୍ କରିବେନି ଯେ ଏଇଟା ହେଉଛି ଗୋଟେ ଇ ବାଇକ୍ ବା ଏଇଟା ଗୋଟେ ବିଦ୍ୟୁତରେ ଚାର୍ଜଡ ବାଇକ୍, କେହି ବି କହିବେନି। ତ ଆହୁରି ବି ୟାଙ୍କର ମଡ଼େଲ୍ ଅଛି, ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ। ଯଦି ବି ସାଇକ୍ଲିଂ କରୁଛନ୍ତି, ମୋର ସହଯୋଗୀ ଆସ ଅଛନ୍ତି, ଜ୍ୟୋତି ମୋ ସହିତ ଅଛନ୍ତି। ଜ୍ୟୋତି ଯେଉଁ ବାଇକ୍ଟା ଚଲାଉଛନ୍ତି, ଏଇଟା କେଉଁ ବାଇକ୍, ଇଏ ଯେଉଁଟା ଚଲେଇଲେ ଏବେ?
ଏଇଟା ସାର୍, ଏଇଟା ଇଲେକ୍ଟ୍ରିକ୍ ଇ ସାଇକେଲ ବାଇକ୍। ଏଇଟା ଆପଣଙ୍କର ଫୋଲ୍ଡେବଲ୍ ରହିବ। ଏଇଟା ଆପଣ କେଉଁଠି ବି ଏଇଟା ଫୋଲ୍ଡ କରିକି କ୍ୟାରି କରି ନେଇପାରିବେ।
ଫୋଲ୍ଡ କରି କ୍ୟାରି ବି ନେଇପାରିବେ। ତମକୁ କେମିତି ଲଗେଇଲେ?
ନା, ନିଶ୍ଚିନ୍ତ ଭାବରେ ଯେଉଁ ଏ ସାଇକେଲଟି ମସ୍ତ ଚାଲୁଛି। ଆଉ ଯଦି କହିବା ଘଣ୍ଟା ପ୍ରତି ବେଗ ତାର ପାଖାପାଖି ରହୁଛି 20 କିଲୋମିଟର। ଯେ ଆଉ ଗୋଟେ ଭଲ ଗୁଣର ତାର ଯଦି ଫୋଲ୍ଡିଂ କରିବାକୁ ଯଦି ଆପଣ ଚାହିଁବେ ବି ଆଉ ଗୋଟେ ଜାଗାକୁ ଯିବା ପାଇଁ ତାକୁ ନେଇକି ଯାଇପାରିବେ। ତା ସହ ତାର ରହୁଛି ଚାର୍ଜିଂ ବି ରହୁଛି, ତାପରେ ଲାଇଟ୍ ବ୍ୟବସ୍ଥା ବି ରହିଛି ଏବଂ ଅଫ୍ ଅନ୍ ସୁବିଧା ସବୁ କିଛି ରହିଛି।
ଏଠି ଦେଖେଇବା ଟିକେ ଆମେ ୟାର ବିଷୟରେ। ଏଇଠି ଦେଖନ୍ତୁ, ହର୍ନ ରହୁଛି, ହର୍ନ ରହୁଛି। ବାକି ଏଇଟା ଆପଣଙ୍କର ଲାଇଟ୍ ରହିଲା। ଏ ଦେଖନ୍ତୁ, ଏଇଠି ଲାଇଟିଂଟା ୟାର, ଏଇଟା ଲାଇଟ୍ ରହିଲା। ଏଇ ଜାଗାରେ ଆପଣ ଲାଇଟ୍ଟା ବି ଲଗେଇ ପାରିବେ। ତାପରେ ବାକି ରହିଲା ଆପଣଙ୍କର ଲାଇଟ୍ଟାକୁ ଆଡ଼ଜଷ୍ଟ କରିପାରିବେ, ମୋଡ଼୍ ବି କରିପାରିବେ। ଟିକେ ଏଇଟା ଖୋଲିକି ଦେଖେଇବେ। ତ ସିମ୍ପଲ୍ ଲାଇଫ୍ ସଲ୍ୟୁସନ୍। ମନେକର ସପୋଜ୍ କୁଆଡ଼େ ପାହାଡ଼ ଚଢ଼ିବାକୁ ଯାଇଛନ୍ତି କିମ୍ବା ଗୋଟେ କାର୍ ନେଇକି ଯାଇଛନ୍ତି, ଆରାମସେ ଏଇଟାକୁ ଫୋଲ୍ଡ କରନ୍ତୁ। ଦେଖନ୍ତୁ କେମିତି ଫୋଲ୍ଡ ହେଉଛି। ୱାଓ, ମସ୍ତ, ପୁରା ଫୋଲ୍ଡ ହେଲା। ଦେନ୍ ବହୁତ ହି ସୁନ୍ଦର ଭାବେ ଦେଖନ୍ତୁ, ତା ହ୍ୟାଣ୍ଡେଲଟାକୁ କେମିତି ବି ଆପଣ ଡାଉନ୍ କରିପାରିବେ। ହ୍ୟାଣ୍ଡେଲଟାକୁ ବାସ୍ ଡାଉନ୍ କଲେ ଆରାମସେ ଫୋଲ୍ଡ ହେଇଗଲା। ୱାଓ, ଆପଣଙ୍କର ଯେଉଁ ପେଡାଲ ରହିଲା, ପେଡାଲଟା ବି ଆପଣଙ୍କର ଫୋଲ୍ଡ ହେଇଗଲା ଆଣ୍ଡ ଆପଣ ଚଲେଇପାରିବେ। ମନେକର ସପୋଜ୍ ଆପଣ ଯାଇଛନ୍ତି କେଉଁଠି ପାହାଡ଼ ଉପରକୁ ବୁଲିବାକୁ ଯାଇଛନ୍ତି କିମ୍ବା ଆପଣ ଅନ୍ୟ କୌଣସି ଗୋଟେ ଲୋକେସନ୍, ଜଙ୍ଗଲ ଫଙ୍ଗଲ ଜାଗା ଯାଇଛନ୍ତି, ଆପଣଙ୍କୁ ଟିକେ ସାଇକେଲ ଚଲାଇବାକୁ ଇଚ୍ଛା ହେଲା, କାର୍ରେ ଯଦି ଯାଉଛନ୍ତି କାର୍ରେ ପକେଇକି ବି ନେଇପାରିବେ। ଆଣ୍ଡ ଏଇଟା ବହୁତ ହି ଯୋଡ଼ିବା ବି ବହୁତ ଇଜି। ଖୋଲିବା ଯେତିକି ଇଜି, ଯୋଡ଼ିବା ବି ସେତିକି ଇଜି। ଆଉ ୟାର ପ୍ରାଇସିଂ କ'ଣ ରହୁଛି, ୟାର ପରଫର୍ମାନ୍ସ କ'ଣ ରହୁଛି?
ଆର ରହୁଛି 0 ଟୁ 100 ଚାର୍ଜ ପାଇଁ ଆପଣ ଲାଗିବ 2.5 ଆୱାର୍ସ। ଆର ଆପଣଙ୍କର ଆପଣ ଖାଲି ଆକ୍ସିଲେରେସନ୍ରେ ଆପଣଙ୍କର ରହିବ 30 କିଲୋମିଟର୍ସ, 30ରୁ 40 ଭିତରେ କିଲୋମିଟର୍ସ ରହିବ ତାର ବ୍ୟାଟେରୀର ଭ୍ୟାରିଏସନ୍କୁ ନେଇକି।
ଓକେ, ୟାର ପ୍ରାଇସ୍?
ପ୍ରାଇସ୍ ଆସୁଛି ଏଇଟା 35,000।
35,000 ଆସୁଛି, ଯେଉଁଟାକି ଆପଣଙ୍କୁ ଇଏ ହେଉଛି। ଆପଣ ୱାରେଣ୍ଟି କ'ଣ ରହୁଛି?
ୱାରେଣ୍ଟି 2 ଇୟର୍ସ ଆମର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି ବ୍ୟାଟେରୀ ଆଉ ମୋଟର୍ସ ଉପରେ।
ନିଶ୍ଚିତ। ଆକୁ ଯୋଡ଼ିବା ବି ବହୁତ ଇଜି। ମୁଁ କହିବି ଆଜ୍ଞା, ଯୋଡ଼ିବାକୁ କହିବି। ଆଣ୍ଡ ଯେଉଁଟାକି ଆପଣ ପେଡାଲ ମାରିଲେ ବି ଚାଲିବ ଆଣ୍ଡ ବିନା ପେଡାଲରେ ବି ଚାଲିପାରିବ। ସକାଳୁ ଆପଣ ମର୍ଣ୍ଣିଂ ୱାକ୍ରେ ନେଇକି ଯାଇପାରିବେ। ଯଦି ଆପଣ ମର୍ଣ୍ଣିଂ ୱାକ୍ରୁ ଫେରି ପାରୁନାହାନ୍ତି, ମନେକର ସପୋଜ୍ ଟିକେ ଦୂର ଜାଗା ପଳେଇଛନ୍ତି, ଦେନ୍ ଆପଣ ପୁଣି ତାକୁ ଫେରିପାରିବେ। ଦେଖନ୍ତୁ, ଆଶିଷ କେତେ ସୁନ୍ଦର ଭାବରେ ସେଟାକୁ ଯୋଡ଼ୁଛନ୍ତି, ପୁଣି ଆମକୁ ଖୋଲିକି ଦେଖେଇଥିଲେ ଆଣ୍ଡ ପୁରା ଇଜି ରହିଛି।
ଜଷ୍ଟ ତାର ଦୁଇ ତିନିଟା ଲକ୍ ପଏଣ୍ଟ ଅଛି, ଲକ୍ ପଏଣ୍ଟରେ ଆପଣଙ୍କୁ ସେଇ ହିସାବରେ ଯୋଡ଼ିଦେବାର ଅଛି ସାଇକେଲଟିକୁ। ଆଣ୍ଡ ଏଗେନ୍ ଆପଣଙ୍କ ସାଇକେଲ ରେଡ଼ି ହେଇଗଲା, ଯାହା ସେ ଦେଖାଉଥିଲେ ପୁରା ରେଡ଼ି, ରାଇଟ୍? ଆଉ ବାକି ଆପଣଙ୍କ ଆଉ କ'ଣ କ'ଣ ଏଠି ମଡ଼େଲ୍ ଅଛି?
ଆମର ସ୍କୁଟିସ୍ର ତିନିଟା ମଡ଼େଲ୍ ଆସୁଛି, ସବୁ lithium ion batteries, 3 years replacement warranty ରହୁଛି ବ୍ୟାଟେରୀ ଉପରେ।
3 ବର୍ଷ ରିପ୍ଲେସମେଣ୍ଟ କରୁଛନ୍ତି, 3 ବର୍ଷ।
ଆଜ୍ଞା। ତାପରେ ଆର ଆପଣଙ୍କର ଏଇଟା ବି ଆମର ତିନିଟା ଯାକ ସ୍କୁଟିସ୍ର ୱିଦାଉଟ୍ ରେଜିଷ୍ଟ୍ରେସନ୍ ଲାଇସେନ୍ସ ରହୁଛି।
ନିଶ୍ଚିତ।
ତାପରେ ଆମର ଏବେ ୱାନ୍ ମନ୍ଥ ଭିତରେ ଆମର ପ୍ଲସ୍ ମଡ଼େଲ୍ସ ଆସୁଛି, ଯେଉଁଗୁଡ଼ା ସବୁ ଅପକମିଂ ଅଛି ରେଜିଷ୍ଟ୍ରେସନ୍ ମଡ଼େଲ୍ସ।
ରେଜିଷ୍ଟ୍ରେସନ ମଡ଼େଲ୍ସ। ଆଉ ବାକି ରହିଲା, ଯଦି କେହି ମନେକର ଚାହୁଁଛନ୍ତି ଇନଷ୍ଟଲମେଣ୍ଟରେ ନେବା ପାଇଁ, ତାଙ୍କ ପାଇଁ କ'ଣ?
ତାଙ୍କ ପାଇଁ ଆମର ବଜାଜ ଫାଇନାନ୍ସ ରହୁଛି, ଶ୍ରୀରାମ ଫାଇନାନ୍ସ ରହୁଛି, ଜେଷ୍ଟ ମନି ରହୁଛି।
ନିଶ୍ଚିତ। ଯଦି ଆପଣ ବି ଚାହୁଁଛନ୍ତି ଯେ ନାଇଁ, ସର୍ଟ ଡ୍ୟୁରେସନ୍ ବା ଅଳ୍ପ ବାଟ ଯିବା ପାଇଁ,
କିଲୋମିଟର ଆପଣଙ୍କର 70ରୁ 80 କିଲୋମିଟର ରେଞ୍ଜ ରହିବ।
80 କିଲୋମିଟର ରେଞ୍ଜ ବି ରହୁଛି ଏବଂ ଆପଣ ବହୁତ ସାରା ଫୁଏଲ୍ ପ୍ରାଇସ୍ ଆପଣ ବଞ୍ଚେଇ ପାରିବେ। ଯଦି ଆପଣ, I think, ଗୋଟେ ଗାଡ଼ି ଚଲାନ୍ତି, ବର୍ଷକୁ ପାଖାପାଖି ଆପଣ 20 ଟୁ 30 ଥାଉଜେଣ୍ଡ, ଯାହା ବର୍ତ୍ତମାନ ହେଲାଣି ତେଲ ରେଟ୍, ଆପଣ ଆରାମ
ଗୋଟେ କାଲକୁଲେସନ୍ କରିପାରିବେ, ଆର 2 ୟୁନିଟ୍ସ ପାୱାର କନଜମ୍ପସନ୍ ନେବ ଆପଣଙ୍କର 70ରୁ 80 କିଲୋମିଟର ଭିତରେ। ତ ଏବେକା ଆପଣ ଆଜ୍ଞା, ଏବେକା ପ୍ରାଇସ୍ ଅନୁସାରେ ଆପଣ ଯଦି 70ରୁ 80 କିଲୋମିଟର ଗୋଟେ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ତ 150 ରୁପିସ୍ ତ ଆପଣଙ୍କର ଯାହା ହେଲେ ବି ପକାଇବେ ତେଲ। ତ ସେଇ ଅନୁସାରେ ଆପଣଙ୍କର 4500 ଟଙ୍କା ଭଳିଆ ଆପଣଙ୍କର ପ୍ରାଇସ୍।
ହିସାବ ଆପଣଙ୍କ ଆଖି ଆଗରେ ଅଛି। ଆଣ୍ଡ ଏଇଟା ଗୋଟେ ଚାର୍ଜିଂ ପଏଣ୍ଟ ବି ଆପଣ ବନେଇଛନ୍ତି ବୋଧେ। ଏ ଚାର୍ଜିଂ ପଏଣ୍ଟ ବିଷୟରେ?
ଚିପେଷ୍ଟ ଚାର୍ଜିଂ ଡିଭାଇସ୍ ରହୁଛି।
ଏସିଆର ସବୁଠୁ ଚିପେଷ୍ଟ
ଚାର୍ଜିଂ ଡିଭାଇସ୍ ରହୁଛି। ଏଇଟା ବାଙ୍ଗାଲୋର ବେସ୍ଡ କମ୍ପାନୀ ରହୁଛି। ଆପଣ ଏବେ IPL ବି ଦେଖିପାରିବେ, ଦିଲ୍ଲୀ କ୍ୟାପିଟାଲ୍ସ ଆର ରହୁଛି ସ୍ପନ୍ସର।
ତ ଏଠି ଆପଣଙ୍କର ପ୍ଲଗ୍ ରହିଲା, ଆପଣଙ୍କୁ ଅନ୍ ଅଫ୍ କରିବା ପାଇଁ ସୁବିଧା ରହିଲା। ଆପଣ ଏଠି ଚାର୍ଜ କରିପାରିବେ, ବୋଲ୍ଟ ଆଭେଲେବଲ୍, ଅନ୍ ଅଫ୍ ରହିଲା, ଆପଣଙ୍କ ବ୍ୟାଟେରୀ ଚାର୍ଜିଂ ପଏଣ୍ଟ ବି ରହିଲା। ଆଣ୍ଡ ଆରାମସେ ଏଠି ଲଗେଇଲେ
ସବୁ ବି ଗାଡ଼ି ଏଥିରେ ଆପଣଙ୍କର two wheeler, three wheeler, four wheeler ସବୁ ଚାର୍ଜ କରିପାରିବେ ଆପଣ ଏଥିରେ। ଆପଣଙ୍କର QR code ରହିବ, ଆପଣ ସ୍କାନ୍ କରିକି ଆପଣଙ୍କର ଆରାମସେ ଆପଣ ଯଦି କେଉଁ ବି ଆପାର୍ଟମେଣ୍ଟସରେ ରହୁଛନ୍ତି, ସେଠି ଆପଣ ଲୋକଙ୍କ ପାଇଁ ଫ୍ରି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଫ୍ରି କରିପାରିବେ। ବାହାରେ ଯଦି କେଉଁଠି ଚାହୁଁଛନ୍ତି ଆପଣଙ୍କୁ ପେ କରିବା ପାଇଁ, ଏଇଟା ତ ପେଏବଲ୍ ବି କରିପାରିବେ।
ନିଶ୍ଚିତ। ତେଣୁ ଏ ସବୁ ସୁବିଧା ଯେଉଁଟାକି ଆମେ ଆପଣ ଦେଖାଉଛୁ ଯେ ଆପଣଙ୍କ ହିସାବରେ ଆପଣଙ୍କ ନିଜ ପର୍ସନାଲ୍ ୟୁଜ୍ ପାଇଁ, ପିଲା ଟ୍ୟୁସନ୍ ଯାଉଛନ୍ତି କିମ୍ବା ଆପଣ ବଜାର ଯାଉଛନ୍ତି ସଉଦା ଆଣିବା ପାଇଁ, କିମ୍ବା ଅଫିସ୍ ଯାଉଛନ୍ତି, କିମ୍ବା ଆପଣ ସକାଳୁ ସାଇକ୍ଲିଂ କରିବାକୁ ଯାଉଛନ୍ତି, ଏଭ୍ରି ସଲ୍ୟୁସନ୍ ହେଉଛି ଇ ବାଇକ୍ ଆଉ କ୍ଲିନ୍ ଏନର୍ଜି, ଯେଉଁଟାକି ଫ୍ୟୁଚରରେ ଧୀରେ ଧୀରେ ବଢ଼ିବ। I Hope କି ଆପଣଙ୍କୁ ଏଇ ଯେଉଁ ମଡ଼େଲ୍ସ ଗୁଡ଼ାକ ଦେଖେଇଲୁ ଭଲ ଲାଗିଲା। ଭିଡ଼ିଓ ଉପରେ ନିଜ କମେଣ୍ଟସ୍ ଦିଅନ୍ତୁ। Thank you Jyoti, ଯିଏକି ମୋତେ ସାଇକେଲ ଉପରେ ତାଙ୍କ ଏକ୍ସପିରିଏନ୍ସ କହିଲେ, and thank you Alok Ashutosh. And ଆପଣଙ୍କର କ'ଣ ରହିଛି ଫିଡ଼ବ୍ୟାକ୍ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।